ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ରେ। ତ ବହୁତ ଦିନ ହେବ ଭ୍ଲଗ୍ ଆସୁନଥିଲା, ମୁଁ ଡେଲି ପୋଷ୍ଟ କରିପାରୁନଥିଲି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକି ମା ନାହାନ୍ତି ଆଉ ମା ଚାଲି ଯାଇଛନ୍ତି। ଆଉ ଏ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଆଜି ହେଉଛି 9 ଦିନ ଆମର। ତ 9 ଦିନରେ ବହୁତ ବର୍ଷା ହେଲା, ସବୁ କପଡ଼ା ପତ୍ର ଧୁଆ ଧୋଇ ହେଇକି ପଡ଼ିଛି। ସକାଳ ଟାଇମ୍ରେ ଯେତେବେଳେ କପଡ଼ା ଧୁଆ ଚାଲିଥିଲା, ବର୍ଷା ହେଉଛି, ତା ସହିତ ଖରା ବି ହେଉଛି, ସବୁ ମିଶିକି ହେଉଛି। ଆଉ ଏଠି ବ୍ରାହ୍ମଣ ଭୋଜନ ପାଇଁ ଏଠି ଯେଉଁ ସଫା ହେଇଥିଲା ଘାସ ଗୁଡ଼ାକ, ତ ସବୁ କାଦୁଅରେ ବୁଡ଼ିଛି। ବହୁତ ଅସୁବିଧାଟା ଫେସ୍ କରିବାକୁ ପଡ଼ିଛି। ଆଉ ଦେଖିପାରୁଥିବେ, ପାଗ ଏବେ ଟୋଟାଲି କ୍ଲିଅର୍ ଅଛି। ଆଉ ସେ ଯେଉଁ ପାଲଟା ବନ୍ଧା ହେଇଛି, ସେ କେବଳ ବନ୍ଧା ହେଇଛି ଏଇ କପଡ଼ା ପତ୍ର ଶୁଖାଶୁଖି ପାଇଁ। ବର୍ଷା ଯେହେତୁ ଲାଗିକି ରହିଛି, ତ ଅଲଗା ଜାଗା ବି ଆଉ ସେମିତି ସ୍ପେସ୍ ନାହିଁ ଯେଉଁଠିକି କପଡ଼ାପତ୍ର ଶୁଖା ହେଇପାରିବ। ଘରର ସବୁ କିଛି ସେଇଠି ସବୁ ଶୁଖା ହେଇଛି, ତା ଭିତରେ ରସି ବନ୍ଧା ହେଇକି। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ହେଇକି କାଦୁଅ ହେଇଛି। ଆଉ ଟେନସନ୍ ବି ଥିଲା କି କେମିତି କ'ଣ ଇଏ କାମ ଗୁଡ଼ାକ ହେବ ଏତେ ଜୋର ବର୍ଷାରେ, କାଦୁଅରେ। ବାତ୍ୟା ତ ନାହିଁ, ଆଉ ଛାଡ଼ି ଯାଇଛି, ବାତ୍ୟା ନାହିଁ ଆଉ, କିନ୍ତୁ ବର୍ଷାଟା ଏଯାଏ ବି ଛାଡ଼ିନି, ବର୍ଷାଟା କଣ୍ଟିନ୍ୟୁଅସଲି ଚାଲିଛି। ତ ତା ଭିତରେ ଏପଟେ ଦେଖିପାରୁଥିବେ, ମା ଆମର ଝାଡ଼ୁ କରୁଛନ୍ତି। ଇଏ ଆମର ଦୂର ସମ୍ପର୍କୀୟ ରିଲେଟିଭ୍ ଜଣେ ମା ଆସିକି ଥିଲେ ଘରେ। ତ ମା ଏପଟେ ଝାଡ଼ୁ କରିଦେଉଛନ୍ତି। ଟିକେ ଖରା ହେଇଥିବାରୁ ଏଇ ଜାଗା ଗୁଡ଼ାକ ଟିକେ ଶୁଖି ଆସିଛି, ସେଥିପାଇଁ ମା ଟିକେ ଝାଡ଼ୁ ଲଗେଇଦେଲେ। ଆଉ ଭାଇ ଆଣିକି ମୋତେ ଚିଠା ଧରେଇଦେଲା କି ତୁ ଏ ଚିଠାଟା ଧରେ, ମୋର ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆଣିକି ମୋତେ ଦେବୁ। ତ ସେ ମୋତେ ଧରେଇ ଦେଇକି ଯାଇକି ପଇସାଟା ବାହାର କଲା, କାହିଁକିନା ସବୁ ଜିନିଷପତ୍ର କିଣାକିଣି ହେବ ଆଜି, ଆଉ ତ ପାଖରେ ଟାଇମ୍ ନାହିଁ। ରାତି ପାହିଲେ ଦଶ ଅଛି, ତ ଦଶରେ ଯାହା ସବୁ ଜିନିଷପତ୍ର ଲାଗିବ ସେସବୁ କିଣାକିଣି ହେଇକି ଆଗରୁ ରଖିବା ପାଇଁ ପଡ଼ିବ। ତ ଭାଇ ପଇସା ବାହାର କରିକି ପଳେଇଲା। ଆଉ ମୁଁ ଏପଟରେ ଆପଣଙ୍କୁ ଦେଖାଉଛି, ଆମର ଆଜବେଷ୍ଟ ରୁମ୍ରେ ଯେଉଁ ସବୁ କପଡ଼ା ଗୁଡ଼ାକ ଧୁଆ ହେଇଥିଲା, ତା ଭିତରୁ କିଛିଟା କପଡ଼ା ଶୁଖି ଯାଇଥିଲା। ଆଉ ସେ କପଡ଼ା ଗୁଡ଼ାକ ଦେଖିପାରୁଥିବେ, ଏଇ ଯେଉଁ ଧାନ ଉଁସା ହାଣ୍ଡି ତାରି ଭିତରେ ଅଛି। ଆଉ କିଛିଟା ଜିନିଷ ଆସିଯାଇଛି, ଦଶ କର୍ମରେ ଯାହା ସବୁ ଲାଗେ, ନନା ଚିଠା ଦେଇଥିଲେ, ତ ସେ ଚିଠାରେ ସବୁକିଛି ପ୍ରାୟତଃ ଆସିଯାଇଛି। ଆଉ ଗୋଟେ ଜିନିଷ, ଏଠି ଯେଉଁ ଚକ୍ ଖଡ଼ି ଟାଇପ୍ର ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲକ୍ଷ୍ମଣ ରେଖା ଟଣା ହେଇଛି। କ'ଣ ପାଇଁ କେଜାଣି, ଘରେ ପାଣି ପାଇଁ କିମ୍ବା କ'ଣ ପାଇଁ, ଓଦା ପାଇଁ ପିମ୍ପୁଡ଼ି ଗୁଡ଼ାକ ବହୁତ ଆସି ଲାଗୁଛନ୍ତି। କପଡ଼ା ପତ୍ର ଅଛି, ଅଲଗା ଜିନିଷପତ୍ର ଅଛି, ତ ସେଥିରେ ପିମ୍ପୁଡ଼ି ନ ଲାଗନ୍ତୁ ବୋଲି ଆଗରୁ ବାପା ତାକୁ କ'ଣ କରିଛନ୍ତି ନା ଲକ୍ଷ୍ମଣ ରେଖା ଟାଣିକି ରଖିଦେଇଛନ୍ତି। ତ ମୁଁ ଟିକେ ବାହାରି ପଡ଼ିଲି। ସବୁ ତ ଆଉ ତ କିଛି କାମ ନାହିଁ, ବାକି ମନଟା ଟିକେ ବି ଭଲ ଲାଗୁନି, ତ ମୁଁ ଟିକେ ବାହାରି ପଡ଼ିଲି ସେପଟକୁ। ତ ଏପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର କୂଳ ପୁରୋହିତ। ସିଏ ଆସୁଛନ୍ତି, କିଛି ତାଙ୍କର କାମ ଅଛି ଆଜି ଆମ ଘରେ, ତ ସିଏ ଆସିଲେ। ତାପରେ ମୁଁ ଆସି ପହଞ୍ଚିଗଲି ପୂଜାଙ୍କ ଘର ପାଖାପାଖି। ଆଉ ଏଠି ଦେଖିପାରୁଥିବେ, ତା ବୋଉ ବାବୁକୁ ଧରିଛନ୍ତି ଆଉ ମୁଁ ଗଲି। ଆଉ ଇଏ ହେଉଛନ୍ତି ମୋ ଜେଜ। ଜେଜ ବି ଆଜି ଆସିକି ପହଞ୍ଚିଛନ୍ତି। ଆଉ ଏଠି ଦେଖିପାରୁଥିବେ, ତାଙ୍କର ସେଠି ପାଣି ଅଛି, କାଉ ଦୁଇଟା ତାଙ୍କର ବସିକି ତୋରାଣି ପିଉଛନ୍ତି। ତ ମୁଁ ଏଠି କ'ଣ କଲି ନା ବାବୁକୁ ଟିକେ ଧରିଦେଲି। ଆଉ ଭାଇ ଆଣିକି ବାବୁ ହାତରେ ଅମୁଲ ଦେଇଦେଲା, କିନ୍ତୁ ବାବୁ ତାକୁ କାମୁଡ଼ିକି ଛିଣ୍ଡେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା'ର ଦାନ୍ତ ଗୁଡ଼ାକ ଭଲସେ ଉଠୁନି, ସେ କାମୁଡ଼ି ପାରୁନି। ଆଉ ମୋତେ ପଠେଇଦେଲେ 9 ହାଣ୍ଡିରେ, ଯେହେତୁ ସାଇ ଭାଇ ସମସ୍ତେ ଖାଇବେ ଆଉ ବନ୍ଧୁବାନ୍ଧବ ଯେଉଁମାନେ ଆସିଛନ୍ତି, ଯେଉଁମାନେ ତିକତ ଖାଇନଥିଲେ, ତ ସେମାନେ ଆଜି ସମସ୍ତେ ଖାଇବେ। ମୋତେ ପଠେଇଦେଲେ ଓଉ ଆଣିବା ପାଇଁ। ଆଉ ମୁଁ ପଚାରିଥିଲି କେତେଟା ଓଉ ଦରକାର, ତ ମୋତେ ଘରେ କହିଥିଲେ କି ବେଶୀ ନାହିଁ, 4ଟା ଓଉ ଆଣିଲେ ହେଇଯିବ। ତ ମୁଁ 4ଟା ଓଉ ତୋଳିଦେଲି, ତୋଳିକି ତାକୁ ସବୁ ଧରିକି ନେଇ ଆସିଲି। ଆଉ ଗଛ ତ ଆପଣମାନେ ଦେଖିଛନ୍ତି, ଓଉ ଗଛଟା ମୋର ପୂର୍ବ ଭିଡ଼ିଓରେ। ଆଉ ମୁଁ ଆଉ ଏଇଠି ଟିକେ ବି ଦେଖେଇବାକୁ ଚେଷ୍ଟା କରିଛି ଟିକେ ନାକୁରୁ। ତାପରେ ଏଇଠି ଯେଉଁ ବାଡ଼ିଟା ପଡ଼ିଛି, ତ ଏଇ ବାଡ଼ିରେ ଆଙ୍କୁଡ଼ି ନାହିଁ, ମୁଁ ସେଇଥିରେ ଯାଇ ତୋଳି ଆଣିଥିଲି। ତାପରେ ମୁଁ ବାହାରେ ବସିଥିଲି, ଇଏ ଆସିଥିଲା ଆମ ଘରକୁ, ତ ଇଏ ପଳେଇଗଲା। ଆଉ ଆମର କୁଣିଆ ଆସିବା ଜଣେ ଜଣେ ଷ୍ଟାର୍ଟ ହେଇଗଲେ।
ତ ମୁଁ ସେଇଠି ବସିଥିଲି। ମୋର ପିଇସା ଆଉ ପିଇସୀମା ଆଉ ରାନୁ, ମୋ ଭଉଣୀ ଯିଏ ପିଇସିଙ୍କ ଝିଅ, ସିଏ ଆସି ପହଞ୍ଚିଗଲେ ଆଉ କାନ୍ଦ ବୋବା ତ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ଭଏସ୍ ଓଭର୍ ଦେଉଛି, କିନ୍ତୁ ଠିକ୍ସେ ଦେଇପାରୁନି। ତ ଭଉଣୀ ଆସିକି ପହଞ୍ଚିଗଲା। ସେ ଯେଉଁ ଜିନିଷପତ୍ର ଗୁଡ଼ାକ ଆସିଥିଲା, ତ ସେଗୁଡ଼ାକ ମୁଁ ଏଇ ରୁମ୍ରେ ତାକୁ କହିଲି ଆସିକି ରଖିବା ପାଇଁ, କାହିଁକିନା ଆମର ଏପଟେ ଅଛି ଜ୍ୱାଇଁ ବ୍ରାହ୍ମଣ ଭୋଜନ ଦିଅନ୍ତି। ତ ଯେହେତୁ ପିଇସା ବ୍ରାହ୍ମଣ ଭୋଜନ ଦେବେ, ସେ ସିଆଡ଼ୁ ତାଙ୍କର ଗାମୁଛା ପତ୍ର ଆଣିକି ଆସିଛନ୍ତି ନନାମାନଙ୍କ ପାଇଁ। ତ ତାକୁ ମୁଁ ସବୁ କହିଲି କି ତୁ ଏଇ ରୁମ୍ରେ ରଖେ, ବାକି ତକ ରୁମ୍ରେ ଏଗୁଡ଼ାକ ଟିକେ ଏବେ ଛୁଆଁଛୁଇଁ ହେବନି। ଆଉ ସିଏ ବି ତିକତ ଖାଇନାହାନ୍ତି ଯେହେତୁ, ତ ତାକୁ ମୁଁ କହିଲି ରଖିବା ପାଇଁ, କିନ୍ତୁ ମନା କଲେ ଘରେ, କହିଲେ କି ଜିନିଷ ଗୁଡ଼ାକ ଘରେ ରହିବନି। ତ ସେଥିପାଇଁ ଆମେ ପଳେଇଲୁ ଆଉ ଜଣଙ୍କ ଘରେ, ସେଠି ଜେଜେଙ୍କ ଘରେ ରଖିବା ପାଇଁ। ଆଉ ଇଏ ହେଉଛି 9 ଦିନର ରୋଷେଇବାସ। ଏପଟେ ବୋଉ ତାର ପରିବାପତ୍ର ସବୁ କଟାକଟି କରୁଛି, କାହିଁକିନା ଯେଉଁମାନେ ସବୁ ଆଜି ଆସିବେ ସେମାନଙ୍କ ପାଇଁ 9 ହାଣ୍ଡିରେ ସେମାନେ ଖାଇବେ, ତ ତାଙ୍କ ପାଇଁ ରୋଷେଇବାସ ଚାଲିଛି। ଆଉ ଇଏ ଭିଡ଼ିଓଟି ହେଉଛି 10 ଦିନର, ଯେଉଁ 10 ଦିନ ଥାଏ, 10 ହାଣ୍ଡି ଫାଣ୍ଡି ଯାଏ, ତ ସେଇ ଦିନର ଭିଡ଼ିଓ ଏଠି। ଆଉ ଜେଜ ଆସିକି ବାଲିରେ ଏମିତି ଗୋଟେ କ'ଣ ସଜାଡ଼ି ଦେଲେ। ମୁଁ ଏଇଟା ଆଗରୁ କେବେ ବି ଜାଣିନଥିଲି ଏମିତି ସବୁ କିଛି ହୁଏ ବୋଲି। ତ ସେମାନେ ସଜାଡ଼ିବା ଭିତରେ ଘରେ ଟିକେ ଆଣିକି ଚା ଦେଇ ଦେଇଥିଲେ ପିଇବା ପାଇଁ। ଆଉ ଏପଟେ ପିଇସା, ବଡ଼ବୋଉ, ସାନବୋଉ ସମସ୍ତେ ବସିକି ଚା ପିଉଛନ୍ତି। ଆଉ ଏପଟେ ଚାଲିଛି, ବୋଉ ଏଠି ଚା କରୁଛି, ଚା କରିକି ସମସ୍ତଙ୍କୁ ଦେଉଥିଲା। ଆଉ ଏଠି ଚାଲିଛି ରୋଷେଇବାସ, ନୂଆ ରୋଷେଇ କରୁଛି। ଆଉ ସେପଟେ ଦେଖିପାରୁଥିବେ ନୂଆ ହଳଦୀ ଗୁଣ୍ଡ ପକାଉଛି, କାହିଁକିନା ବହୁତ ପିମ୍ପୁଡ଼ି ବର୍ଷା ପାଇଁ, ବର୍ଷା ସହିତ ଘର ଗୁଡ଼ାକ ବି ପୋଛା ହେଉଛି ସବୁଦିନ।
ଏଠି ବାଲିଟା ପୁରା ଭଲସେ ପ୍ଲେନ୍ ହେଇକି ରହିଗଲା। ଆଉ ତାର ମଝିରେ ଯେଉଁଟା ଫାଙ୍କା ରଖିଥିଲେ, ସେଇଠି ଦୀପଟା ରଖିଦେଲେ।
ତ ପିମ୍ପୁଡ଼ି ଗୁଡ଼ାକ ଆସିକି ଚୁଲି ପାଖରେ ଅଛନ୍ତି, ସବୁ ଲାଗିକି ରହିଛନ୍ତି। ତ ସେଥିପାଇଁ ସେଠି ହଳଦୀ ବି ପଡ଼ୁଥିଲା।
ଆଉ ତା ସେ ଦୀପ ଉପରେ ମୁଁ ତ ଭିଡ଼ିଓ ସବୁର ନେଇପାରିନି, ଯିଏ ଭିଡ଼ିଓ ବନଉଛି ସେ ମୋ ପିଇସି ଝିଅ, ତ ସେ ଅଳ୍ପ ଅଳ୍ପ କିଛି ଭିଡ଼ିଓ ନେଇଛି।
ଆଉ ଏଠି ଜେଜେଙ୍କର ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ ୟା ଭିତରେ ହିଁ ଦୀପଟା ରହିବ, ତ ସେଥିପାଇଁ ଭଲସେ ପ୍ଲେନ୍ କରୁଛନ୍ତି।
ତା ସେ ଯେଉଁ ଦୀପଟା ଉପରେ ଘୋଡ଼ା ହେବ ଗୋଟେ ପାଚିଆ।
ଆଉ କୁହନ୍ତି କି ଯେଉଁ ଉପରେ ଯାଆନ୍ତି ସେ ତ ତାରି ପାଦ ଚିହ୍ନଟା ପଡ଼ିବା ପାଇଁ କ୍ଲିଅର୍।
ଆଉ ଇଏ ଭିଡ଼ିଓଟି ହେଉଛି 11 ଦିନର। ମୁଁ ତ କରିପାରିନି ମଝିରେ ମଝିରେ ଗ୍ୟାପ୍ ନେଇକି ମୁଁ କରିଛି।
ତ ଏଠି
ଆଉ ଏପଟେ ଦେଖିପାରୁଥିବେ ମାଆର ଫଟୋ ଅଛି। ଆଉ ଏଠି ଚାଲିଛି ମାର୍ଜନା ଯେଉଁଟା ହୁଏ 11 ଦିନ, ଯେଉଁ ଘିଅ ଚାଉଳ ପାଆନ୍ତି, ତ ସେଇଟାର କ'ଣ ବିଧି ଅଛି ମୁଁ ତ ଜାଣିନି। ତ ବାପା ବୋଉ ବସିଛନ୍ତି ପୂଜାରେ। ଆଉ ଦାଦା ଏପଟେ ଆସିକି ପହଞ୍ଚିଗଲେ, ଜଳଖିଆ ଆଣିଥିଲେ। ଘରେ ଯେଉଁମାନେ ସବୁ କୁଣିଆ ଆସିଛନ୍ତି, ସେମାନେ ସକାଳୁ କିଛି ବି ଖିଆଖିଇ କରିନଥିଲେ, ତ ବୋଉ ତାଙ୍କୁ ପଠେଇଥିଲେ ଯାଇକି ଟିକେ ସେମାନଙ୍କ ପାଇଁ ଜଳଖିଆ ଆଣିବା ପାଇଁ। ତ ଦାଦା ଜଳଖିଆ ଆଣିକି ଆସି ପହଞ୍ଚିଗଲେ। ଆଉ ଏଠି ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଏପଟେ ଚାଲିଛି ମାଛ ଭଜା, ସାନ ମାଛ ଭାଜୁଛନ୍ତି, କାହିଁକିନା 11 ଦିନ ଆଇଁଷ ଖାଇବାଟା କମ୍ପଲସରି, ତ ସମସ୍ତେ ଆଇଁଷ ପାଆନ୍ତି। କ'ଣ ଅଛି ତ ଭଲସେ ମୁଁ ଜାଣିନି। ତ ସେପଟେ ମାଛ ଭଜା ଭଜି ଚାଲିଥିଲା। ଆଉ ଏଠି ମୁଁ ଯେଉଁମାନେ ବ୍ୟବହାର ଆଣୁଥିଲେ ସେମାନଙ୍କର ସବୁ ଲେଖିକି ରଖୁଥିଲି। ତ ଏଠି ମୋ ପିଇସି ମା ବସିଛନ୍ତି ଆଉ ଭଉଣୀ ତାର ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଏପଟେ ଚାଲିଛି ଆମର ବ୍ରାହ୍ମଣ ଭୋଜନ ପାଇଁ ରୋଷେଇବାସ। ପ୍ରାୟତଃ ପାଖାପାଖି ସବୁ ରୋଷେଇବାସ ଅଧା ହେଇଗଲାଣି। ପୁରୀ, ମାଣ୍ଡୁଅ, ଡାଲମା ହେଇଥିଲା ଆଉ ତା ସହିତ ହେଇଥିଲା ବୁନ୍ଦି କ୍ଷୀରି। ତ ନନା ଏପଟେ କ'ଣ କରୁଛନ୍ତି ନା ସେ କାଜୁ ଆଉ କିସମିସକୁ ଭଲସେ ତେଲରେ ଛାଣୁଛନ୍ତି। ଆଉ ପିଲାମାନେ ତାଙ୍କର ଏଠି ଖେଳକୁଦରେ ବ୍ୟସ୍ତ ଅଛନ୍ତି। ଆଉ ଜେଜ ସେ ଭଉଣୀକି ଡାକିଲେ, କହିଲେ କି ତୁ ଏତିକି କ'ଣ ଭିଡ଼ିଓ ବନେଇକି ପଳେଇଲୁ, ସବୁ ଭିଡ଼ିଓ ତ ତୁ ବନେଇନୁ। ଆଉ ଭଉଣୀକି ଯେହେତୁ ଡାକିଲେ, ସେ କ'ଣ କଲା ନା ପୁଣି ଯାଇକି ଟିକେ ଭଲସେ ଭିଡ଼ିଓ କରି ଆଣିଲା। ଆଉ ଏପଟେ ବଡ଼ବାପା ଆସିଗଲେ, ଆସି ପହଞ୍ଚିଗଲେ। ଯାହା ହଉ, ଟିକେ ଡର ଥିଲା କି 11 ଦିନ ଯେମିତି ଟିକେ ବର୍ଷା ନ ହଉ, ଭଲରେ କାମ ହେଇଯାଉ। କିନ୍ତୁ ଭଗବାନଙ୍କ ଦୟାରୁ ବର୍ଷା ବି ଟୋଟାଲି 11 ଦିନ ନାହିଁ, ଖରା ବି ଠିକ୍ଠାକ୍ ଅଛି। ତ ଆମର ଏଠି ସରିଗଲା ବ୍ରାହ୍ମଣ ଭୋଜନ ସରିଗଲା। ଆଉ ବାପା, ଦାଦା, ପିଇସା ସେମାନେ ସମସ୍ତେ ନନାଙ୍କୁ ନମସ୍କାର କରିଦେଲେ। ଆଉ ଇଏ ଚୁଇଁ ସବୁବେଳେ ମୋତେ କହୁଛି ଯେ ତୁ ମୋତେ ଭିଡ଼ିଓରେ ଆଣିବୁ।
ତ ଫାଇନାଲି ତାକୁ ଆଜି ନେଇ ଆସିଲି ଭିଡ଼ିଓରେ। ମୁଁ ତ କାମ ବ୍ୟସ୍ତରେ ଟୋଟାଲି ଭିଡ଼ିଓଟି ନେଇପାରିନି। ଆଉ କିଛି ଦିନ ହେବ ବି ଭିଡ଼ିଓ ଟୋଟାଲି ଅପଲୋଡ଼ ହେଇନି। ମୁଁ ଡେଲି ସବୁଦିନ ଚେଷ୍ଟା କରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ କ'ଣ କରିବି, ଏମିତି ଗୋଟେ ଅସୁବିଧା ପଡ଼ିଗଲା, ମା ବି ଆମକୁ ଛାଡ଼ି ଚାଲିଗଲେ। ତ ବହୁତ ସେଇଟା କଷ୍ଟ ଲାଗୁଛି। ସେ କାର୍ଯ୍ୟ ବ୍ୟସ୍ତରେ ମୁଁ ରହିକି ଭିଡ଼ିଓ ବି ମୁଁ ଭଲସେ ବନେଇ ପାରିନି। ତ ବ୍ରାହ୍ମଣ ଭୋଜନୀ ସବୁ ସରିଲା ପରେ ନନାମାନେ ସମସ୍ତେ ବସିଛନ୍ତି। ଦେଖିପାରୁଥିବେ, ଯେଉଁମାନେ ସବୁ ବସିଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଆମର ନନା। ଆଉ ଏପଟେ ଆସିଲେ ମୋ ଜେଜ। ଜେଜ ଆସିକି ନନାଙ୍କ ସହିତ ଟିକେ କଥା ହେଉଛନ୍ତି। କେଉଁ ବିଷୟରେ କଥା ହେଉଛନ୍ତି ମୁଁ ତ ସେଇଟା